ନା ମେଡାଲ ଆଶା ଥିଲା, ନା ପ୍ରତିଷ୍ଠାର ମୋହ। ଇଚ୍ଛା ଥିଲା ଏଭରେଷ୍ଟର ଶୀର୍ଷରେ ପାଦ ପଡ଼ିବ। ଆଉ ଏ ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ସର୍ବୋଚ୍ଚ ଗିରିଶୃଙ୍ଗରେ ପହଞ୍ଚିଛନ୍ତି ଓଡ଼ିଆ ଦମ୍ପତି। ତେବେ ଏଭରେଷ୍ଟରେ ପହଞ୍ଚିବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ସ୍ତ୍ରୀ। ତାଙ୍କ ଅବସ୍ଥା ଗୁରୁତର ରହିଛି।
ସମୁଦ୍ର ପତନଠାରୁ ପ୍ରାୟ 29,000 ଫୁଟ ଉପରେ ଏଭରେଷ୍ଟ ବିଜୟର ଚିତ୍ର। ସର୍ବୋଚ୍ଚ ଗିରିଶୃଙ୍ଗରେ ଓଡ଼ିଆ ଦମ୍ପତି। ଐତିହାସିକ ସଫଳତା ହାସଲ କରିଛନ୍ତି କଟକ ବାଙ୍କିର ପ୍ରଦୀପ ସାହୁ ଓ ତାଙ୍କ ପତ୍ନୀ ଚେତନା ସାହୁ। ନେପାଳ ରାସ୍ତା ଦେଇ ଆରମ୍ଭ ହୋଇଥିଲା ଏହି ଦମ୍ପତିଙ୍କ ଦୁଃସାହସିକ ଯାତ୍ରା। ସାମ୍ନାରେ ଥିଲା ବହୁ ବାଧାବିଘ୍ନ, ମାତ୍ର ବରଫାବୃତ ରାସ୍ତାରେ ଆଗେଇ ଚାଲିଥିଲେ। ଲକ୍ଷ୍ୟ ଥିଲା ଏଭରେଷ୍ଟର ଶୀର୍ଷ ଦେଶରେ ପଡ଼ିବ ପାଦ। ତୃତୀୟ ଉଦ୍ୟମରେ ଏଭରେଷ୍ଟ ଶିଖରରେ ପହଞ୍ଚିଥିବାର ସ୍ୱପ୍ନ ହେଲା ସାକାର। ପ୍ରଥମ ଓଡ଼ିଆ ଏବଂ ଦେଶର ଦ୍ୱିତୀୟ ଦମ୍ପତି ଭାବେ ଏଭରେଷ୍ଟର ଶୀର୍ଷ ଦେଶରେ ପହଞ୍ଚିଛନ୍ତି ପ୍ରଦୀପ ଓ ଚେତନା। ଏଭରେଷ୍ଟ ବିଜୟ ପରେ ଫେରିବା ବାଟରେ ଅସୁସ୍ଥ ହୋଇପଡ଼ିଛନ୍ତି ଚେତନା ସାହୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ହେଲିକପ୍ଟର ଯୋଗେ ତାଙ୍କୁ ବେସ୍ କ୍ୟାମ୍ପକୁ ଅଣାଗଲା। ଏବେ ସେ ନେପାଳର ଏକ ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପଶ୍ଚିମବଙ୍ଗରୁ ଏକାଠି ଯାଇ ଏଭରେଷ୍ଟ ଯାତ୍ରା ଆରମ୍ଭ କରିଥିବା 9 ଜଣିଆ ଟିମ୍ରୁ 6 ଜଣ ଫେରିଥିବା ବେଳେ ଏବେ ବି 3 ଜଣ ନିଖୋଜ ଅଛନ୍ତି।
ତାଙ୍କର ଯେ ନେପାଳର ଗୋଟେ ଏଜେନ୍ସି ଅଛି, ତାଙ୍କ ସହିତ ବର୍ତ୍ତମାନ ଯୋଗାଯୋଗ କରୁଛି, କେମିତି ସେ ଅଛନ୍ତି କ'ଣ ବୁଝିବା ପାଇଁ। ସେ ବର୍ତ୍ତମାନ ଆଜି କାଠମାଣ୍ଡୁ ଫେରିଛନ୍ତି। କାଠମାଣ୍ଡୁ ଗୋଟେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ନା ମେଡାଲ ମିଳିବାର ଆଶା, ନା ପ୍ରତିଷ୍ଠା ପାଇବାର ଲୋଭ। ଇଚ୍ଛା ଥିଲା ଏଭରେଷ୍ଟର ଶୀର୍ଷରେ ପଡ଼ିବ ପାଦ। ଆଉ ମନୋବଳ ଦୃଢ଼ କରି ଆଗେଇ ଚାଲିଥିଲେ ବାଙ୍କିର ଏହି ଦମ୍ପତି। ଶେଷରେ ମିଳିଛି ସଫଳତା। ଦୁଃସାହସିକ କ୍ରୀଡ଼ା ପ୍ରତି ରୁଚି ରଖୁଥିବା ପ୍ରଦୀପ ଏବେ ପଶ୍ଚିମବଙ୍ଗରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଅଛନ୍ତି। Bureau report, Kanak news.